ଆମକୁ ବି ମାରିବ? ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବ? ଆଲୋ ଆସୁନୁ, ଆଲୋ ଆସୁନୁ। ବାଘା ଧର। ଆବେ ମତେ ନୁହେଁ ବେ, ମତେ ନୁହଁ, ତାକୁ ଧର।
No, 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 no.
ଆ ଆସୁନୁ, ଆଲୋ ଆ, ଆଲୋ ଆ।
ହାରାମ ଜାଦା, ମୋ ପିଲାମାନଙ୍କ ଆଗରେ ମତେ ହାତ ଉଠାଇଲୁ? ରାକା ବାକା ମାର ବେ।
ଏଇ! ଆବେ ଭାବନା, ତୁ କୋଉ ଯାତ୍ରାର ଭିଲିଆନ କି ମୁଁ କୋଉ ଫିଲ୍ମର ହିରୋ। ଶଳା ଝିଅକୁ ଏକୁଟିଆ ଦେଖି ଗାଁ ମୁଣ୍ଡରେ ନିଜକୁ ଦୈତାରୀ ପଣ୍ଡା ଭାବିଛି। ଶଳାକୁ ଏମିତି ସେକିବି ପୁଅ, 3 ଦିନ ହଗି ପାରିବୁନି। ଚିଞ୍ଚୁ ବା ମତେ।
ଆବେ ହେଇ, ଆମେ ତ ହଗିକି ଆଇଛେ, ଇଏ କଣ ଏମିତି କହିଲାଣି?
ହେ, ତୁ ଚୁପଚାପ ଠିଆ ହଉ। ଗୁଣ୍ଡା ଦେଖୁଛ, ଗୁଣ୍ଡା। ଶଳା ତମେ ଗୋଟା ଗୁଣ୍ଡା ବେ।
ମାର ବେ।
ଭାଇ, ତମେ ଜମା ବ୍ୟସ୍ତ ହଉନି ଭାଇ, ମୁଁ ଏ ଶଳାକୁ କାଟି 10 ଖଣ୍ଡ କରିଦଉଛି।
No, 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 no.
ଏଇଠି ପଡ଼, ଏଇଠି ପଡ଼, ହିରୋଇନ ପାଖରେ ପଡ଼। ହଁ, ରହିଲୁ, ମୁଁ ଦେଖେ। ଖତମ। ଏଇ ଶ୍ୱଶୁର ପୁଅ, ର ତୋ କଥା ବୁଝ। ଏ ଭାଇ, ଏଠିକି ଆଇଲା, ଏଠିକି ଆଇଲା। ସେ ଛତାଟା ଟିକେ ମାରିକି ଦେଲ ମତେ। ଶଳା ର। ଶଳା ଝିଅଙ୍କ ଉପରେ ହାତ ଉଠେଇବ। ଭିଷୁମ ଆ ଭିଷୁମ ଆ ଭିଷୁମ। ଶଳା ଆଉ କିଏ ଅଛ, ଆସ ବେ। ମୁଁ କାହାକୁ ଆଜି ଛାଡ଼ିବିନି। ରାଉଡି ରାଥୋଡ।
ଏ ଶଳାକୁ ଆଜି ମାରିଦେବି, ମାରିଦେବି।
ଭାଇ, ଏ ଭାଇ ଜଣକ ଆମକୁ କାହିଁ ମାରୁଛନ୍ତି?
କାଇଁ ମାରୁଛନ୍ତି? ହଇରେ ଶଳେ, ତମେ ଦିଟା ଏଇ ରୁମକୁ ନୂଆ ଆଇଛ ବୋଲି ଆଜି ମାଡ଼ ଖାଇଗଲ। ବିଶ୍ୱାସ କରିବୁନି, ଏ ଡେଲି ରାତିରେ ଫିଲ୍ମ ଦେଖେ। ଫିଲ୍ମରେ ଯାହା ଦେଖିଥିବ ନିଦରୁ ଉଠିକି ସେମିତିଆ କରିବ। ବୋଧେ ଫାଇଟିଂ ସିନ୍ ଦେଖିଦେଇଛି, ରାତିରେ ଆମକୁ ଖୋବିଛି। ଆଉ ବିଶ୍ୱାସ କରିବୁନି ସାଙ୍ଗ, 7 ଦିନ ପୂର୍ବରୁ ଗୋଟେ ବସ୍ତ୍ର ହରଣ ସିନ୍ ଦେଖିଥିଲା। ଠିକ୍ ରାତି 1 ବେଳକୁ ଉଠିକି ମୋ ପିଚାରେ ଗୋଡେଇ ଗୋଡେଇ କାମୁଡ଼ିକି ଲେଖିଛି ବସ୍ତ୍ର ହରଣ। ଦେଖୁନୁ, ପାଟପୁର ରଜା ଭଳିଆ ଶୋଇଛି। ଶଳାକୁ ମାରିଦେବାକୁ ଇଚ୍ଛା ହଉଛି। ଉଠୁ ବେ, ଉଠୁନୁ।
ଆରେ ଶଳେ, କ'ଣ ହେଇଛି? ରାତିରେ ଶୋଇଦଉ ନା, କି ବେପାର ଚଲେଇଛ? ଆଉ ମୁହଁଟା ଦେଖିନି କ'ଣ ହେଇଛି। ଶଳା ଯେମିତି କହିବୁ ଗୋଟେ ବୋଦା ଏସିଆନ୍ ପେଣ୍ଟ ଡବାରେ ମୁହଁ ପୁରେଇ ଦେଇଛି। ଆରେ ଶ୍ୱଶୁର, କ'ଣ ହେଇଛି ଏମିତି? ମାଡ଼ଗୋଳ କାହିଁ ଲାଗିଥିଲ? ଆଁ, ମୁଁ ମଦ ଆଣିକି ପିଇ ଦେଇଛ ଆଉ ସେଇଥିପାଇଁ ମାଡ଼ଗୋଳ ଲାଗିଛ ଆଉ।
ଏକ ବଜେଇବି ଦେଖିବୁ। ଶଳା 7 ଖଣ୍ଡ ରାମାୟଣ ସରିଲାଣି, ଏ ଶଳାଟି ଜାଣିପାରୁନି ସୀତା ମାଇ କି ଅଣ୍ଡିଆ।
କ'ଣ ତୁ କହୁଛୁ କ'ଣ?
ଆଁ?
କ'ଣ କହୁଛୁ?
କ'ଣ କହୁଛୁ? ରାତିରେ ମାରି କ'ଣ କରୁଛୁ ଆମ ଅବସ୍ଥା?
କେତେବେଳେ?
କେତେବେଳେ? ରାତି 1ଟାରେ ଉଠିକି ଫିଲ୍ମ ଦେଖି ଫାଇଟିଂରେ ମାରିଛୁ।
ଶଳା ସିନ୍ଟା ରିଏଲିଷ୍ଟିକ୍ କରିଦେଇଛି ମୁଁ ଆଉ। ହଉ ଶୁଣ, ତମେ ନୂଆ ଆସିଛ, 2 ଜଣ ମାଡ଼ ଖାଇଗଲ, ସରି, ଯାହା ହେଇଛି ହେଇଛି। ଚୁପଚାପ ମୋଠୁ ଟିକେ ଦେଢ଼ ହାତ ଖଣ୍ଡ ଦୂରେଇକି ଶୋ।
ଉଠ ବେ, 6ଟା ହେଲାଣି, କାମକୁ ଯିବା।
କାମକୁ? ଆମର କି କାମ ବେ?
ଆମର କି କାମ? ଆଜି 20ଟା ଇଣ୍ଡକ୍ସନ, 20ଟା ପ୍ରେସର କୁକର ବିକିବାର ଅଛି।
ମୁଁ ସେ ବାଳ ପ୍ରେସର କୁକର ଧନ୍ଦା କରିପାରିବି?
ନ କର, ମୁଁ ଯାଉଛି, ମାଲିକ ତୋତେ ଚାକିରିରୁ ବାହାର କରିଦବ ଆଉ।
ର ର ର, ଚାକିରିଟା ଦରକାର ଶଳା। ଚାକିରି ନହେଲେ ଘର ଭଡ଼ା ଦେବା କେମିତି, ଏଠି ରହିବା କେମିତି, ଝିଅଙ୍କୁ ଲାଇନ୍ ମାରିବା କେମିତି, ରାତିରେ ମଦ ପିଇବା କେମିତି? ଗୋଟେ କାମ କର ତାହେଲେ, ଆଜିଠାରୁ ଟାର୍ଗେଟ୍ ହେଉଛି
20ଟା ଇଣ୍ଡକ୍ସନ,
20ଟା ପ୍ରେସର କୁକର। ହେ ଭଗବାନ, କି ଖରା, ମୁଁ ଯିବିନି।
ଏ ଅନାନି, ଗାଲୁ ଗାଲୁ ସେକିମି ଶଳା ମୋର। ରାତିରେ ଦେଖିଦଉଛୁ ଉଡ଼ନ୍ତା ଥାଇରେ ଆସିବ ପ୍ରିୟା, ଅନୁଭବର ଫିଲ୍ମ ଦେଖିଦଉଛୁ, ଦିନରେ ଖରାରେ କାମକୁ ଯିବୁନି।
ଶୁଣ ରେ, ମୁଁ ନ ଯାଇକି ତୁ ଯାଇ ବିକିଦେଲେ ହୁଅନ୍ତାନି କି?
ଚୁପ୍ ଅନାନି, ଏଇଟା ମାର୍ଚ୍ଚ ମାସ, ଯଦି 20ଟା ଇଣ୍ଡକ୍ସନ, 20ଟା ପ୍ରେସର କୁକର ନ ବିକିବା, ଚାକିରି ପଳେଇବ, ବୁଝିଲୁ? ଚାଲ।
ପେଡେଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି।
ମାଲୋ, ମାରିଦେଲେ ରେ। ଆବେ ହେ ଶଳେ, ତମକୁ କଣ ଦେଖାଯାଉନି? ହଁ।
ଭାଇ, ପଡ଼ିଗଲ କି?
ନା ନା, ଉଡ଼ିଗଲି ବେ।
No, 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 no.
ହେରେ ଶଳେ, ଭେଣ୍ଡା ଭେଣ୍ଡା ଟୋକା ଦିଟା ହେଇଛ, ରାସ୍ତା ମଧ୍ୟରେ ଦେଖାଯାଉନି, ପିଟି ଦଉଛ। ହଁ, ଏଠୁ ବା, ତୋ ଘର କୋଉଠି? କୋଉଠି ଘର?
ଆପଣ ମୋତେ ମାଇଲେ, ଏଇଟା ପର ଗାଁ ବୋଲି ମୁଁ କିଛି କହୁନି।
କଣ?
ନହେଲେ ମୁଁ ବହୁତ ଷ୍ଟ୍ରିଟ୍।
ତାଡ଼ି ପକାନ୍ତୁ ବେ, ତାଡ଼ି ପକାନ୍ତୁ। ଏଠୁ ବା, ତୋ ଘର କୋଉଠି ବେ?
ତାଙ୍କର ଯୋଉଠି ଆମର ସେଇଠି।
ଶଳା, ରାସ୍ତା ମଧ୍ୟରେ ଆସି ପିଟି ଦଉଛ। ଜାଣିଛ ମୁଁ କିଏ? 11 ନମ୍ବର ୱାର୍ଡର ୱାର୍ଡ ମେମ୍ବର।
ଟିକେ ତଳୁ ଗଲେ ପାଖକୁ ଆଇଲି। ହରେ, ଆରି ପାଖରେ ବେପାରଟା ଷ୍ଟାର୍ଟ କରିଦେବା। ଇଏ ଶଳାଟି ଦେଖାହେଉଛି କୁକୁର ପଛରେ ଯେଉଁ ଟିଙ୍କ ଲାଗେ ତାରି ଭଳିଆ, କିନ୍ତୁ ଇଏ 8ଟା ପ୍ରେସର କୁକର, 2ଟା ଇଣ୍ଡକ୍ସନ୍ କିଣିବ, ଦେଖ।
କଣ ଏଇଠି କଥାଟା ଚାଲିଛି ବେ?
ଆଜ୍ଞା, ନମସ୍କାର।
ସାର୍ ନମସ୍କାର।
କଣ ଏଇନା ଶଳା ଶ୍ୱଶୁର ପୁଅ କହୁଥିଲା, ଏଇନା କଣ ଆଜ୍ଞା ନମସ୍କାର?
ସାର୍, ସେ ଘଟଣା କ'ଣ କି, ଆମେ ଆସିଥିଲୁ ମୋହାଲ ମାଣ୍ଡା ପ୍ରେସର କୁକର କମ୍ପାନୀରୁ। ଆମ କମ୍ପାନୀର ନାଁ ହେଉଛି ମୋହାଲ ମାଣ୍ଡା ପ୍ରାଇଭେଟ୍ ଲିମିଟେଡ୍। ସାର୍, ଆପଣ ଯଦି 5 ଟଙ୍କା ଟିକେ ଆମକୁ ଦେଉଛନ୍ତି, ଆମେ ସେଥିରେ ଦେବୁ ଆପଣଙ୍କୁ ଗୋଟିଏ ଇଣ୍ଡକ୍ସନ୍ ଏବଂ ଗୋଟିଏ ପ୍ରେସର କୁକର, ଯାହାକୁ କିଣିବା ଫଳରେ ଆପଣ 20 ମିନିଟ୍ର ଡାଲିକୁ 2 ମିନିଟ୍ରେ ସିଝେଇ ପାରିବେ ଏବଂ ଇଣ୍ଡକ୍ସନ୍ଟିକୁ କିଣିବା ଫଳରେ ଆପଣ ଅଧଘଣ୍ଟାର ପାଣିକୁ 2 ମିନିଟ୍ରେ ଗରମ କରିପାରିବେ।
ଡାଲି ହେଇଯିବ 2 ମିନିଟରେ।
ବୁଝିପାରିଲେ? ସେଥିପାଇଁ ଆପଣଙ୍କୁ 5 ଟଙ୍କା ଟିକେ ଦେବାକୁ ପଡ଼ିବ। ଆମେ ଆପଣଙ୍କୁ ଦେଉଛୁ ଗୋଟେ ସ୍କ୍ରାଚ୍ କାର୍ଡ଼। ସେ ସ୍କ୍ରାଚ୍ କାର୍ଡ଼ଟାକୁ ଖୁର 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 କରି କରିଦେଲା ଆପଣଙ୍କୁ ମିଳିବ 3ଟି ଶାଢ଼ୀ ଏବଂ 2ଟି ସାୟା ଏବଂ ଗୋଟିଏ ବ୍ଲାଉଜ୍ ଆଉ ଗୋଟେ। ବୁଝିପାରିଲେ ତ?
ସାର୍, ଆପଣ
କେଇଟା ନେବେ?
ଆବେ ହେ ଶଳା, ତମ ଭଳିଆ ଦିଟା ଟଙ୍କା ଆସି ମୋ ସ୍ତ୍ରୀ ଗୋଟେ ଗ୍ୟାସ୍ ବିକିଲେ ଭାଲା ଦିଟା ସ୍କାଚ୍ କାର୍ଡ ଘଷି ଦେଲା ବେଳକୁ ଦିଟା ନାଇଟ୍, ନା ମାକୁ ହଉଛି ନା ଝିଅକୁ ହଉଛି। ଶଳା, ମୁଁ ପିନ୍ଧିକି ରାତିରେ ଶୋଉଛି। ଶଳେ, କେତେ ମାଇକିନା ଠକିଲଣି? ହଁ, ଆଜି ଠିକ ଧରା ପଡୁଛ। ଏ ୱାର୍ଡ ମେମ୍ବର ଚିଙ୍ଗୁଡ଼ି ହାତରୁ ଆଜି ତମକୁ କିଏ ମଚେଇବ ମୁଁ ଦେଖିବି। ଶଳେ, ଏ ରମେଶ, ଲିକୁଆ, ଲିଟୁଆ ସବୁ ଆସ ଆସ ଏଠିକି। ହେ ହେ, ରୁହ ଶଳେ, କୁଆ ଯାଉଛ? ଆଁ, ତଡନ୍ତି ଯେ ହେଲେ ମୁଁ କଣ ତଡ଼ିଲେ ପାରି। ଆରେ ତତେ ମୁଁ କଣ ଡାକିଲି? ତୋ ଦାଦାକୁ ଡାକିଲି, ତୁ କାଇଁ ପଳେଇଲୁ ବେ?
ଗୁଣ୍ଡ କରିଦେବି।
ଗୁଣ୍ଡ କରିଦେବି? ହା, ତତେ ବା କାଲି ଗୋଟେ ଶାଗ କିଆରେ ମାଇକିନାଟେ ପକେଇ ବାଡ଼େଇଲା, ପୁରା ମୁଁ ଗୁଣ୍ଡ କରିଦେବି।
ଅସୁବିଧା ହେଇଛି?
ଅସୁବିଧା ହେଇଛି, ଦିଟା ଟୋକା ଆସିଥିଲା ଆମ ଗାଁରେ ଠକି ବିକ୍ରି କରିବା ପାଇଁ, ତାଙ୍କୁ ଏମିତି ପିଟିଲି, ହଁ ଦେଖ ସେ ବିଲ ମଝିରେ ଦୌଡ଼ି ଦୌଡ଼ି ଯାଉଛନ୍ତି।
ଶ୍ୱଶୁର ପୁଅ ଶଳା, ତା ମାଆକୁ ମାଉସୀ ଡାକେ। ଶଳା ଗୋଟେ ଓଲିଭି ଟଟଲ ଭଳିଆ ଦେଖାଯାଉଛି, ଆମକୁ ବାଢ଼ିବା ପାଇଁ ଗୋଡ଼େଇଲା। ଶଳା ଏଇନା ବାଡ଼େଇ ପକେଇତା। ସବୁ ଶଳା ତୋରି ପାଇଁ ଭୁଲ। ଆଁ? ମନା କରୁଛି, ସେ ଲୋକଟା କାଠ ନେଇକି ଯାଉଛି, ସିଏ ରହିବନି, ନାଇଁ ୟାକୁ ବିକିଦେବା। କି ବୁଦ୍ଧି କନି, ତୋରି ବୁଦ୍ଧିରେ ପଡ଼ିଲେ ଶଳା ବେପାର ହବନି। ଶୁଣ, ଗାଁରେ ପୁରୁଷ ଲୋକ ଗୁଡ଼ା ପ୍ରବଳ ଚାଲାକ, ତାକୁ ଆମେ ବିକିକି ବିଜନେସ୍ କରିପାରିବାନି। ତାପରେ ଆମେ ବିଜନେସ୍ କଲା ପରେ ଧୀରେ ଧୀରେ ଅମ୍ବାନୀ, ଆଲେକ୍ଜାଣ୍ଡର ଭଳିଆ ଲୋକ ହେଇଯିବା। ଆଉ ବୁଢ଼ୀ ଲୋକଙ୍କୁ ବିକିବା ସବୁଠୁ ଲାଭ। ଆରେ ବିଶୁ, ମୁଁ ଯାହା ଦେଖୁଛି ତୁ ସେୟା ଦେଖୁଛୁ ତ?
ହଁ ବା।
ସୁନା ହରିଣଟା କିଏ କିରେ?
ଏ ହରିଣ ନୁହେଁ, ବୁଢ଼ୀଟା ବେ, ଫେର ଯାତ୍ରା କଲା।
ଶୁଣ, ଏଇ ବୁଢ଼ୀକି ଟାର୍ଗେଟ କରିବା, ଆକୁ ବହେ ପ୍ରେସର କୁକର ବିକିବା। ଚାଲ ମାଉସୀ।
ଇଏ ଡାଲି ଆଣିଛି ଏ ଯୋଗୁଣି ଛିଆ ଦୋକାନୀ ମରୁନାହିଁ। ଏ ଡାଲି କଣ ସିଝୁଛି? ମୁଁ କେତେ ଫୁଙ୍କି ଫୁଙ୍କି ମୋ ମୁଣ୍ଡ କଣ ହେଇଗଲାଣି। ଛି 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 ଛି।
କଣ ଡାଲି ନେଇ ଆପଣ ଚିନ୍ତାରେ ଅଛନ୍ତି କି?
କ'ଣ ଆପଣଙ୍କ ଡାଲି 2 ମିନିଟରେ ସିଝିବା ଜାଗାରେ ଅଧଘଣ୍ଟା, ଦେଢ଼ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ନେଇଯାଉଛି କି?
କଣ ଆପଣଙ୍କ ଚୁଲିରେ ଡାଲି ନ ସିଝିବାରୁ ଆପଣ ଚୁଲିରେ ଫଁ ଫଁ ହଉଛନ୍ତି କି?
କ'ଣ ଡାଲିକୁ ନେଇ ଆପଣ ଶାଶୁ ବୋହୂଙ୍କ ଭିତରେ ଚୁଟି ଟଣାଟଣି, ଘୁମା ଘୁମି, ଖେଞ୍ଚା ଖେଞ୍ଚି, ସାୟା ଚିରା ଚିରି ହେଇଯାଉଛନ୍ତି କି? ଏତେ ସବୁ ସମସ୍ୟାର ଏକମାତ୍ର ସମାଧାନ
ମୋହାଲ ମାଣ୍ଡା ପ୍ରେସର କୁକର।
ହେ ଯୋଗଣିକିଆ, ତୁମେ ଦିଟା କିଏ?
ମାଉସୀ, ଆମେ ଟିକେ ବସିଯିବୁ କି, ତାପରେ କହିବୁ।
ବସୁନା।
ମାଉସୀ, ଇଏ ମୁଁ କ'ଣ କହୁଥିଲି କି, ଆପଣଙ୍କ ଘରେ କ'ଣ କେହି ନାହାନ୍ତି?
ପୁଅ ଚାଲିଗଲା ବୋହୂ ସାଥିରେ, ଝିଅ ଚାଲିଗଲା ଜୋଇଁ ସାଥିରେ, ଡାଲି ସିଝୁନାହିଁ ହାଣ୍ଡି ଭିତରେ, କହ ଉଠୁଛି ମୋ ଛାତି ଭିତରେ।
କେହି ଦୁଃଖ, ଏତେ ଦୁଃଖ ଭିତରେ ମାଉସୀ ତମେ କେମିତି ରହିଛ? ତମକୁ ଦେଖିଲା ବେଳକୁ ମୋ ବୋଉ କଥା ମନେ ପଡୁଛି।
କାହିଁ ଗୁଡ଼ା କାନ୍ଦୁଛୁ? ଆ ହଉଛୁ, ଖାଇକି ଭୋକ ହେଲାଣି, ଡାଲି ସିଝୁନି, ଆ ହଉଛି ସେ ମେଣ୍ଢା ଭଳିଆ।
ମାଉସୀ, ଯେହେତୁ ଆପଣଙ୍କ ଡାଲି ସିଝୁନି, ସେଥିପାଇଁ ଆମ ପାଖରେ ଗୋଟେ ଅବ୍ୟର୍ଥ ଔଷଧ ଅଛି, ଯାହାର ନାଁ ମୁହାଲ ମାଣ୍ଡା ପ୍ରେସର କୁକର।
କଣ କୁକୁର? ଯୋଗଣି ଖିଆ, କୋଉଠୁ ଆସିକି ଘରେ ପହଞ୍ଚ, କହିଲା କୁକୁରରେ ରୋଷେଇ କରିବି। ତୋତେ ଲାଜ ଲାଗୁନି? ତୋତେ ସରମା ଲାଗୁନି? ଆସିକି ମୋ ସାଙ୍ଗେ ନାଟ ଲଗେଇଛ।
ମାଉସୀ, ଶୁଣ ଶୁଣ, ଏଇଟା କୁକୁର ନୁହଁ, ଏଇଟା ହେଉଛି ପ୍ରେସର କୁକର, ଯେଉଁ ଭିତରେ ତମେ ଡାଲିକି ପୂରେଇକି ସିଝେଇ ପାରିବ। ଯଦି ଆପଣ କହିବେ, ସାମ୍ୟକ ଧାରଣା ପାଇଁ ମୁଁ ଦେବନ ସାର୍ଙ୍କୁ କହିବି, ସିଏ ଆପଣଙ୍କୁ ଡାଲି କରିକି ସିଝେଇ ଦେବେ। ଦେଖ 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 କେମିତି ହେବ। ପ୍ରଥମେ ଦେଖନ୍ତୁ, ପ୍ରେସର କୁକର ଟିକେ ନେବେ, ସେ ଡାଲିଟା କାଢ଼ନ୍ତୁ, ସେ ଡାଲିଟା କାଢ଼ନ୍ତୁ। ହଁ, ବାସ୍, ଡାଲିଟାକୁ ତା ଭିତରେ ଢାଳନ୍ତୁ। ଦେବନ ସାର୍, ଢାଳନ୍ତୁ ଡାଲି। ବାସ୍ ବାସ୍, ଦେଖନ୍ତୁ ପ୍ରେସର କୁକର ଢାଙ୍କୁଣୀଟି କେମିତି ଦିଆଯାଏ ଦେଖନ୍ତୁ। ହଁ, ବାସ୍, ବର୍ତ୍ତମାନ ପ୍ରେସର କୁକରଟି ଚୁଲି ଉପରେ ବସିଲା ହେଲା। ବାସ୍, ବସେଇଦେଲେ, ଜାଳ ଦେଇଦିଅନ୍ତୁ, ଜାଳ ଦେଇଦିଅନ୍ତୁ। ବାସ୍, ପଳେଇ ଆସନ୍ତୁ। ଦେଖନ୍ତୁ ମାଉସୀ, ବର୍ତ୍ତମାନ ଆପଣଙ୍କୁ ଡାଲି କରିବାକୁ ଅଧଘଣ୍ଟେ ସମୟ ଲାଗିଥାନ୍ତା, କିନ୍ତୁ ବର୍ତ୍ତମାନ ଆପଣ ଆଖି ବନ୍ଦ କରି 10 ଯାଏଁ ଗଣନ୍ତୁ, ଡାଲି ହେଇଯିବ।
ସତ ନା?
ଦେଖନ୍ତୁ ଦେଖନ୍ତୁ କେମିତି ହେଉଛି। ଗଣନ୍ତୁ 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 ଗଣନ୍ତୁ।
ବୁଝିବି।
ବୁଝନ୍ତୁ ବୁଝନ୍ତୁ ବୁଝନ୍ତୁ।
1, 2,
ହଁ। ଜାଳ ଦେ, ଜାଳ ଦେ, ଜାଳ ଦେ।
3,
କଷ୍ଟମର, ଜାଳ।
4,
ହଁ, ପୁରା।
5, 6,
6, 6, 6, ଆଉ 4ରେ ହେଇଯିବ।
7, 8, 9, 10।
ମାଉସୀ, ଉଠିଲ, ଦେଖିଲ ଡାଲି କେମିତି ହେଇଛି? ସିଝିଛି ତ? ସିଝିଛି, ସିଝିଛି।
ଆରେ, ମୁଁ ଆଖି ଖୋଲିବି ନା ନାହିଁ?
ମାଉସୀ, ଖୋଲ ଖୋଲ। ମାଉସୀ, ଦେଖିଲ, 10 ଯାଏଁ ଗଣିଲ, ଡାଲି ଆସି ତମ ମୁହଁରେ ପଇଲା। ଯଦି 11 12 ପଳେଇଥାନ୍ତା, ଡାଲି ପେଟ ଭିତରକୁ ପଳେଇଥାନ୍ତା। ବାବୁ, କିଛି ନାହିଁ। ମାଉସୀ, ସ୍କ୍ରାଚ୍ କାର୍ଡଟା ଦିଅ, 2000 ଟଙ୍କା କାଢ଼ ମାଉସୀ।
2000 କାଢ଼।
ବଢ଼ିଆ ହେଇଛି, 2000 ଟଙ୍କା କାଢ଼ିଲ, 2000 କାଢ଼।
ଯୋଗଣି ଖିଆ, ଯୋଗଣି ଖିଆ, କୂଳ ବୁଢା, ବଂଶ ବୁଢା, ମୋ ଡାଲି ସିଝେଇବା ନାଁରେ ମୋ ମୁହଁକୁ ସିଝେଇ ଦେଲ। ସେ ଝାଡୁ ଗଲା କୁଆଡେ?
No, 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 no.
ଯୋଗୁଣି ଖିଆ କହିଲା କଣ ପ୍ରେସର କୁକୁର ଆଣିଛି, କୁକୁର ଆଣିଛୁ ନା ବିଲେଇ ଆଣିଛୁ ମ? ଫେରବାର ମୋ ଦୁଆରକୁ ଆଉ ଆସିବନି, ଆସେ ତୁମକୁ କଞ୍ଚା ଖାଇବି।
ଆରେ ନେଇ ଆଣିକି ଥୋଇ ଜାଣିଲେ ଚୋରି ବିଦ୍ୟା ଭାରି ଭଲ।
ବୁଝିଲୁ ଦେବନ?
ହେ, କାମ ଉପରେ ମତେ ଦେବନ ସାର୍ ଡାକେ।
ସରି, ବୁଝିଲେ ଦେବନ ସାର୍, ଏଇ ଯୋଉ ଲୋକଟି ଏଠି ଶୋଇଛି, ମାନେ ମତେ ଲାଗୁଛି ଇଏ ବୋଧେ ମାନେ 55 ଖଣ୍ଡ ଗାଁର ବୋଧେ ଜମିଦାର।
ହଁ, ବଳାରୁ ଲାଗୁଛି।
ସୁନା ବଳା ପିନ୍ଧିଛି, ହଁ, ସୁନା ମୁଦି, ସବୁ ଜିନିଷ ସୁନା। ହେଲା, ଗୋଟେ କାମ କରିବା, ୟାକୁ ଉଠେଇକି ୟାକୁ ବିକିବା, ଦେଖିବୁ ଇଏ କିଣିବ ପ୍ରେସର କୁକର। ଦେଖିବା। ସାର୍, ସାର୍ ବେ, ସାର୍ ଉଠିଲେ। ସାର୍ ନମସ୍କାର, ଆମେ ଆସିଥିଲୁ ମୁହାଲ ମଣ୍ଡା ପ୍ରେସର କୁକର କମ୍ପାନୀରୁ। ଆଉ ମଟନଟି ଅଧ ମିନିଟରେ ସିଝିଯିବ।
ସାର୍, ଏଇ ପ୍ରେସର କୁକରଟି ଆପଣ ଯଦି ବାହାରୁ କିଣୁଛନ୍ତି, ଆପଣଙ୍କୁ 2-3 ହଜାର ଟଙ୍କା ପଡ଼ିଯିବ।
କିନ୍ତୁ ଯଦି ଏଇ ପ୍ରେସର କୁକରଟିକୁ ଆପଣ ଆମ ମୁହାଲମାଣ୍ଡା କମ୍ପାନୀ ତରଫରୁ କିଣୁଛନ୍ତି, ଆପଣଙ୍କୁ ପଡ଼ିଯିବ ମାତ୍ର 500 ଟଙ୍କା। କାହିଁକି ନା କମ୍ପାନୀର ପ୍ରଚାର ପ୍ରସାର ପାଇଁ ଆମେ ଏ ପ୍ରେସର କୁକରଟିକୁ ଆପଣଙ୍କୁ ଦେଉଛୁ। କିନ୍ତୁ ଯେଉଁ 500 ଟଙ୍କାଟି ଆପଣ ଦେବେ, ସେଥିରେ ଆପଣଙ୍କୁ ମିଳିବ ଗୋଟିଏ ସ୍କ୍ରାଚ୍ କାର୍ଡ଼, ଯେଉଁଟାକୁ କୁରକୁର କରି କରିଦେଲା ମାନେ ଆପଣଙ୍କୁ ମିଳିବ 3 ଖଣ୍ଡ ଶାଢ଼ୀ, 2 ଖଣ୍ଡ ବ୍ଲାଉଜ ଏବଂ ଗୋଟିଏ ସାୟା ଏବଂ ଆଉ ଗୋଟେ। ବୁଝିପାରିଲେ?
ମୁଁ ବୁଝିଗଲି, ବୁଝିଗଲି, ସବୁ ବୁଝିଗଲି। ଆଚ୍ଛା, ମତେ ଗୋଟେ କଥା କୁହ, ଏଟାରେ ଧାନ ଉଷେଇ ହବ ତ?
ଗୁଦୁଲୁ ଗାଦୁଲୁ ଚେହେରା ତୋର, ଆଖି ତୋର ନୀଳ କଇଁ, ସକାଳୁ ସକାଳୁ ନଈକି ଯାଉଛୁ ସ୍ନାନ କରିବା ପାଇଁ।
ଭାଉଜ, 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 ଆମ ଆଡ଼େ ଟିକେ ଆଉଜ। ଭାଉଜ ନମସ୍କାର।
আসসালামু আলাইকুম।
କିଏ ମୁଁ ଜାଣିପାରିଲିନି।
ଆମ ଭାଉଜ ତ କଣ ଅସୁବିଧା? ବସୁନୁ, ବ ବ ବ।
ଆରେ, ଏମିତି କଣ ହଉଛ? ତମେ ଦୁଇ ଜଣ କିଏ?
ଆମେ ଦି ଜଣ ଛେଳି ବେପାରୀ।
ଡ୍ରେସିଂ ସେନ୍ସ ଜାଣିପାରୁନା, ଆମେ ପ୍ରେସର କୁକର ବିକାଳି ବା।
ଭାଉଜ, ସେ ଘଟଣା କ'ଣ କି, ଆମର ଗୋଟେ କମ୍ପାନୀ ଅଛି ଯାହାର ନାଁ ହେଉଛି ମୁହାଲ ମାଣ୍ଡା ପ୍ରେସର କୁକର ପ୍ରାଇଭେଟ ଲିମିଟେଡ୍, ଯାହା କମ୍ପାନୀ ସାହାଯ୍ୟରେ ଆମେ ପ୍ରେସର କୁକର ଗାଁ ଗାଁ ବୁଲି ସ୍ତ୍ରୀ ଲୋକମାନଙ୍କୁ ଯୋଗାଇ ଦେଉଛୁ। ଯେଉଁ ରୋଷେଇ କରିବା ଭିତରେ ଆପଣ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଚୁଲି ଫୁଙ୍କିଲା ବେଳେ ଆପଣଙ୍କ ଆଖିରୁ ଧାର ଧାର କିଣି ଲୁହ ବୋହିଯାଉଛି, ପିଲା ସ୍କୁଲକୁ ଯିବାକୁ ଡେରି ହେଇଯାଉଛି, ସ୍ୱାମୀ ଅଫିସକୁ ଗଲାବେଳେ ଆପଣଙ୍କୁ ମା ଭଉଣୀ କରି ଶୋଧୁଛି, କାହିଁକି ଡାଲି ହେଲାନି, କାହିଁକି ଭାତ ହେଲାନି, ସେ ସବୁର ଗୋଟିଏ ମାତ୍ର ସମାଧାନ ଆମେ ନେଇକି ଆସିଛୁ, ଯାହାର ନାଁ ହେଲା ମୁହାଲ ମାଣ୍ଡା ପ୍ରେସର କୁକର।
ଆଚ୍ଛା, ଏଇ ଦିଟା ତାହେଲେ ଗାଁ ଗାଁ ବୁଲି ଲୋକଙ୍କୁ ଠକୁଛନ୍ତି। ଆଜି ୟାଙ୍କୁ ପାନେ ଦଉଛି।
ଭାଉଜ, କ'ଣ ଭାବୁଥିଲ କି?
ନା ନା, ସବୁ କଥା କ'ଣ ଏଇଠି କହିବ? ଘର ଭିତରକୁ ଆସୁନ, ପାଣି ଫାଣି ଟିକେ ପିଇବ। ଆଉ ଏମିତିରେ ବି ତମ ଭାଇ ଘରେ ନାହାନ୍ତି, ପୁଣି ବେଡରୁମରେ ଏସି ଲାଗିଛି।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଘର ଭିତରକୁ ଆସନ୍ତୁ।
No, no, no.
ଆଲୋ ଆଲୋ, ଦେଖୁନୁ ମତେ ନେଲେନି। ଆରେ ମତେ ନିଅ।
ଆମେ ତମକୁ ନେଇନଥିଲୁ।
ମରିଗଲି, ମରିଗଲି।
ଆଚ୍ଛା, ବାଘ ଘରେ ଫେରେ ମିରିଗ ନାଟ ଚାଲିଛି। ଇଏ ଦିଟା ବି ଆଜି ବି ଫସିଲେ। ରୁହରେ ଶଳେ।
ବହୁତ ବାଡ଼େଇଲେ। ରମୁ କହୁଛି, କାହିଁ ଆମ ସାର୍ଟ ପ୍ୟାଣ୍ଟ ଦେବେନି? ବାଡ଼େଇ ସାରିଲେଣି, ସାର୍ଟ ପ୍ୟାଣ୍ଟ ଦେବେନି? ଆଜ୍ଞା, ଏଇ ଯୋଉ ବାଡ଼େଇଲେ ଏଗୁଡ଼ା କ'ଣ ସବୁ ଠିକ୍ ହେଲା? ନହେଲେ ଆମ ସାର୍ଟ ପ୍ୟାଣ୍ଟଟା ଦେଇଦିଅନ୍ତୁ, ଆମେ ପଳାଉ।
ଗୋଡ଼ ଗୋଛି ଭାଙ୍ଗିଦେବି। ହଁ, କଣ ବୋଲି ଭାବିଲ କି? ହଁ, ଏଇ ଏଇ, ବସ, ଉଠିବ, ବସ, ଉଠିବ।
ଆଜ୍ଞା, ମୁଁ ବସିଲେ ଉଠି ପାରିବିନି, ଉଠିଲେ ବସି ପାରିବିନି।
ଆଣ୍ଠା ଆଣ୍ଠା।
ଆଜ୍ଞା, ଆଣ୍ଠେଇଲେ ପୁରା ପେଟି ଚିରିଯିବ।
ଶଳା, ମୋ ଘରେ ପଶିକିରି ତମେ ଏମିତି ନାଟ କରୁଛ ମୋ ସ୍ତ୍ରୀ ସହିତ, ଏଗୁରା ମୁଁ ବରଦାସ୍ତ କରିପାରିବିନି।
ଟିକେ ଶୁଣୁନାହାନ୍ତି।
ହଁ।
ଆମେ କ'ଣ ନିଜେ ଯାଇଥିଲୁ?
ଆଉ?
ଭାଉଜ ବା ଆମକୁ ପାଣି ପକେଇକି ଡାକିଲେ।
ହେ ଭଗବାନ, କଣ ହେଇଯାଉଛି ଏସବୁ? ହେ ବସୁଧା, ତୁ ଫାଟି ଯା।
ସେଟା ତଳେ।
ହେ ଆକାଶ, ତୁ ଛିଡି ପଡ।
ଉପରେ।
ମୁଁ ସତ କହୁଛି ସ୍ୱାମୀ, ଏମାନେ ମତେ ଟେକିକି ନେଇଗଲେ।
ବାଣେଶ୍ୱରୀ ଗଣନାଟ୍ୟ କଲାଣି। ଆଜ୍ଞା ଦେଖନ୍ତୁ, ଇଏ ସ୍ତ୍ରୀ ଲୋକର ଦୋଷ ଖରାପ। ଆଜ୍ଞା, ଆମକୁ ଘର ଭିତରକୁ ଡାକିଥିଲା।
ହୁଁ, କଣ ହେଲା? ମୋ ସ୍ତ୍ରୀ କି ମୁଁ ଚିହ୍ନିନି? ତମେ ଦିଟା ଏମିତି କେତେ ମାଇକିନାକୁ ଠକିଲଣି ବେ? ହଁ।
ମୋ ମୁହଁ ଦେଖିଲେ ମୁଁ ଠକ ଭଳିଆ ଦେଖାଯାଉଛି?
ହେ ରେ, କୋଉ ରାଜ୍ୟରେ କୋଉ ଦେଶରେ ମୋହଲ ମାଣ୍ଡା ପ୍ରେସର କୁକର ଅଛି? କହିଲା ନା କଣ ସ୍କ୍ରାଚ କାର୍ଡ। ଏ ଅନିଲ, ତ ପିଚାରେ ଏତେ ସ୍କ୍ରାଚ କରିଛି, ଏମିତି କାର୍ଡ ତୁ କେବେ ବି ପାଇବୁନୁ, ବୁଝିଲୁ? ତାଙ୍କ ପ୍ରେସର କୁକର, ଗ୍ରାଇଣ୍ଡର, ସେ ଯୋଉ ଇଣ୍ଡକ୍ସନ କୁଆଡେ ଗଲା?
ସ୍ୱାମୀ, ମୁଁ ଘରେ ରଖିଦେଇଛି।
ଘରେ ରଖିଦେଉଛୁ। ଏଇ କାନ ଧର, ଧର କାନ, ଧର କାନ। ହେଇ, ସେଟା ତଳକୁ ଉଠାବେ। ତୁ ତା କାନ ଧରୁ, ସିଏ ତୋ କାନ ଧର, ଯା।
ନା ନା ନା, ମୁଁ ସାରଙ୍କ କାନ ଧରି ପାରିବିନି। ମୁଁ ସାରଙ୍କ ନାଁ ଧରି ପାରୁନି, ମୁଁ ସାରଙ୍କ କାନ ଧରିଦେବି?
ହେଇ। ଚୁପ୍! ତୁ ତା ଗୋଟେ କାନ ଧର, ସିଏ ତୋ ଗୋଟେ କାନ ଧରୁ, ଧରିକି ଯିବ। ଧର ତା କାନ।
ସାର୍, ଧରିଲି।
ଏଇ କୁହ, ଏମିତି କାମ ଆଉ ଆମେ କେବେ କରିବୁ ନାହିଁ।
ଏମିତି କାମ ଆମେ ଜୀବନରେ କେବେ କରିବୁ ନାହିଁ।
କୌଣସି ସ୍ତ୍ରୀ ଲୋକକୁ ଏମିତି ବାଜ୍ୟ ଜିନିଷ ଦେଇକିରି ଠକିବୁ ନାହିଁ।
କୌଣସି ସ୍ତ୍ରୀ ଲୋକକୁ ଏମିତି ବାଜ୍ୟ ଜିନିଷ ଦେଇ ଠକିବୁ ନାହିଁ।
ଚାଲ।
ଆଚ୍ଛା କର, ମତେ ଖାଲି ଗୋଟିଏ କଥା କହିବେ କି ଆମେ ସ୍ତ୍ରୀ ଲୋକଙ୍କୁ ବିକିବୁ କ'ଣ?